ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ବାସ୍ତୁ ହିସାବରେ ଠାକୁର ଘରକୁ ତିଆରି କରିଥାନ୍ତି। ଏହା ସହିତ ଠାକୁର ଘରେ ଅଲଗା ଅଲଗା ସ୍ଥାନ ଓ ଦିଗ ରହିଥାଏ। କିନ୍ତୁ ଅନେକ ସମୟରେ ଠିକ୍ ପରାମର୍ଶ ନ ମିଳିବା କାରଣରୁ ଠାକୁର ଘରର ଦିଗ ଭୁଲ ହୋଇଯାଇଥାଏ। କୁହାଯାଏ କି ଏହିପରି ଭୁଲ କରିବା ଦ୍ୱାରା ଆପଣଙ୍କ ଘରେ ଏହାର କୁପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂଜା ସ୍ଥାନ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗରେ କରିବା ଶୁଭ ହୋଇଥାଏ। ଏହି ଦିଗରେ ଠାକୁର ଘର ରହିବା ଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ତେବେ ପୂଜା ଘରେ କିଛି ଜିନିଷ ରଖିବାକୁ ବାରଣ କରାଯାଇଛି, ଯାହାଦ୍ୱାରା ଆପଣଙ୍କ ଘର ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷ ପୂଜା ଘରେ ରଖିବା ଉଚିତ ନୁହେଁ। ହେଲେ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ପ୍ରଥମ ଜିନିଷ, ପୂଜା ଘରେ ସମସ୍ତ ଗଣେଶଙ୍କର ମୂର୍ତ୍ତି ରଖିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ପୂଜା ଘରେ ତିନୋଟି ଗଣେଶ ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାକୁ ଅଶୁଭ ବୋଲି କୁହାଯାଏ। ତେଣୁ ପୂଜା ଘରେ ଗଣେଶଙ୍କର ଗୋଟିଏ ମୂର୍ତ୍ତି ରଖନ୍ତୁ। ଦ୍ୱିତୀୟ ଜିନିଷ, ପୂଜା ଘରେ ଶଙ୍ଖ ରଖିବା ଶୁଭ ବୋଲି କୁହାଯାଏ, କିନ୍ତୁ ଗୋଟିଏ ଶଙ୍ଖରୁ ଦୁଇଟି ଶଙ୍ଖ ରଖନ୍ତୁ ନାହିଁ, ଏହା ଅଶୁଭ ବୋଲି ମନାଯାଇଥାଏ। ତୃତୀୟ ଜିନିଷ, ଯଦି ଆପଣ ଭଗବାନ ଶିବଙ୍କର ଭକ୍ତ, ତେବେ ପୂଜା ଘରେ ଶିବଲିଙ୍ଗ ରଖିଥାନ୍ତି, ଏହାକୁ ଶୁଭ ବୋଲି କୁହାଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଶିବଲିଙ୍ଗ କେବଳ ଆଙ୍ଗୁଠି ଉଚ୍ଚର ହିଁ ରଖନ୍ତୁ। ଏହାଠାରୁ ବଡ଼ ଶିବଲିଙ୍ଗ ରଖିବା ଅଶୁଭ ହୋଇଥାଏ। ଚତୁର୍ଥ ଜିନିଷ, ଶାସ୍ତ୍ର ଅନୁସାରେ ଭାଙ୍ଗି ଯାଇଥିବା ମୂର୍ତ୍ତି ପୂଜା କରି ରଖିବା ଉଚିତ ନୁହେଁ। ମୂର୍ତ୍ତି ଭାଙ୍ଗିଗଲେ ଏହାକୁ ନଦୀରେ ଭସାଇ ଦିଅନ୍ତୁ। ପଞ୍ଚମ ଜିନିଷ, ପୂଜା ସମୟରେ ଭଙ୍ଗା ଦୀପର ବ୍ୟବହାର କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହା ଅଶୁଭ ସଂକେତ ଆଣିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଠାକୁର ଘରେ ଏହିସବୁ ଜିନିଷ ରଖିବା ଉଚିତ ନୁହେଁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Thank you, bye bye.